ଲାଗିବାର କାରଣ ଅସ୍ପଷ୍ଟ, କିନ୍ତୁ ଏକ୍ସାଇଜ୍ ବାଲା ଯେଉଁ ଏଠି କାଲି ସକାଳେ ଢାଳି ଦେଲେ 20, 30, 40 ବର୍ଷର ମଦ, ସେ ମଦ ବୋହି ଯାଇକିରି ତାର ଦେହରୁ ନିଆଁ ସୃଷ୍ଟି ହେଇଥିବ, ତା ଛଡ଼ା ଅନ୍ୟ କିଛି ନାହିଁ। ଏବଂ ସେ ଡ୍ରେନ୍ରେ ଯେଉଁ ପର୍ଯ୍ୟନ୍ତ ଯାଇଛି, ମାନେ ଗଡ଼ି ଗଡ଼ିକିରି ସବୁଠି ନିଆଁ ଜଳୁଛି, ଗଣେଶ ଘାଟ ପର୍ଯ୍ୟନ୍ତ ଡ୍ରେନ୍ ଜଳୁଛି। ଆପଣ ଅନ୍ୟ କେଉଁଠି ଡ୍ୟାମେଜ୍ କରିବେ? ଆପଣ ଦେଖୁଛନ୍ତି ବ୍ୟାଙ୍କଟା ଏତେ ବଡ଼ ବ୍ୟାଙ୍କ, ସେପଟେ ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟର ଅଫିସ୍, ଏଇଠି ଆପଣ ଢାଳି ଦେଉଛନ୍ତି ପୁରୁଣା ମଦ।
ଏଠି ହଠାତ୍ କି ନିଆଁ ଗୋଟେ ଖୁବ୍ ଜୋରେ ସାଉଣ୍ଡ ହେଲା। ସେ ସାଉଣ୍ଡ ଶୁଣିକି ଆମେ ଆଶ୍ଚର୍ଯ୍ୟ ହେଲୁ, ଏ ସାଉଣ୍ଡ ଆସିଲା କେଉଁଠୁ? ସଙ୍ଗେ ସଙ୍ଗେ ଆମେ ଦୌଡ଼ି ଆସି ଦେଖିଲା ବେଳକୁ ଏପଟରେ ପୁରା ଷ୍ଟେଟ୍ ବ୍ୟାଙ୍କର ପଛପଟ ପୁରା ନିଆଁ ହୁତୁ ଦେଇ ଜଳୁଛି, ତିନି ଦୁଇ ତାଳ ଉଚ୍ଚରେ ନିଆଁ ଜଳୁଛି। ଏବଂ ସଙ୍ଗେ ସଙ୍ଗେ ସେ ନିଆଁ ଆମର ଆସ୍ତେ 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 ଯେଉଁ ପାଣି ନାଳ ଅଛି, ପାଣି ନାଳରେ ବ୍ୟାପିବାକୁ ଲାଗିଲା। ଏବଂ ଏଇ ଯେଉଁ ପାଣି ନାଳରେ ବ୍ୟାପିବାକୁ ଲାଗିଲା, ଇଏ ମଧ୍ୟ ଏସ୍ପି ଅଫିସ୍ ଏବଂ ପେଟ୍ରୋଲ ଟାଙ୍କି ସେପଟୁ ମଧ୍ୟ ବ୍ୟାପିଗଲା। ଯେଉଁ ହୋଟେଲ ଥିଲା, ସେ ହୋଟେଲରେ ନିଆଁ ଲାଗିଥିଲା। ଆମେ ଏପଟକୁ ତ ଆସିହେଲା ନାହିଁ, କିନ୍ତୁ ଏଠି ନିଆଁ ଲାଗିଥିଲା।
ନିଆଁ ବର୍ତ୍ତମାନ ଆମେ ଏଠି ଇନକ୍ୱାରି କରିବୁ। ସେ ଯେଉଁ ପାଖରେ ଗୋଟେ ଥିଲା କହୁଛନ୍ତି କ୍ୟାବିନ୍ଟା, ଗୋଟେ ହୋଟେଲଟା, ସେଠୁ ନିଆଁ ଆସିଛି କିମ୍ବା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍, ଆମର ଇନକ୍ୱାରି ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଲିକ୍ୱିଡ଼ ଥିଲା ଏ ଯେଉଁ ଡ୍ରମ୍ ଗୁଡ଼ାକରେ, ସେଗୁଡ଼ା ଏ ଯେଉଁ ଡ୍ରେନ୍ରେ ସ୍ପ୍ରେଡ଼ ହେଇକି ବର୍ତ୍ତମାନ ଯେଉଁ ଯାଇଛି ଆଗକୁ, ସିଆଡ଼େ କ'ଣ ନିଆଁ ଧୂଆଁ ବାହାରୁଛି କହୁଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ସିଆଡ଼େ ଗୋଟେ ଗାଡ଼ି ପଠେଇକି ଆୟତ୍ତ କରିବା ପାଇଁ। ହୋଟେଲ ସେଇଟା ବି ଜଳୁଥିଲା, ଏ ପାଖ ଏ ଡ୍ରମ୍ ଗୁଡ଼ାକ ଯେଉଁ ଲିକ୍ୱିଡ଼ ସିଏ ବି ଜଳୁଥିଲା। ସେଥିପାଇଁ ଆମେ ଏ ଯେଉଁ ଲିକ୍ୱିଡ଼ ବୋଲେ ଆମେ ଫୋମ୍ ଆପ୍ଲାଏ କରିକି ନିଆଁକୁ ଆୟତ୍ତ କରିଛୁ। କିନ୍ତୁ ଏଇ ଯେଉଁ ସ୍ପ୍ରେଡ଼ ଯେଉଁ ଲିକ୍ୱିଡ଼ଟା ଥିଲା, ସେଇ ଲିକ୍ୱିଡ଼ ଯେଉଁ ଯାଇଛି ଆମର ଏଇ ଯେଉଁ ଡ୍ରେନ୍ରେ, ସେ ଡ୍ରେନ୍ ଯାଇକି ବର୍ତ୍ତମାନ ସେ ଆମର ଆଗକୁ ପେଟ୍ରୋଲ ଟାଙ୍କି ଅଛି, ସିଆଡ଼େ ସେଇଟା ଯାଉଛି, ମାନେ ସ୍ପ୍ରେଡ଼ କରୁଛି। ପ୍ରପର୍ଟି ଲସ୍ରେ ଯେଉଁ ଲିକ୍ୱିଡ଼ ଯାହା ଥିଲା, ଏଗୁଡ଼ାକ କ'ଣ ଆକ୍ଚୁଆଲି ଆମ ସେ ଷ୍ଟାଫ୍ଙ୍କୁ ଡାକିଲେ ହିଁ ଜଣାପଡ଼ିବ। ତା କ୍ୟାବିନ୍ଟା ଇଞ୍ଜୁର୍ଡ଼ ଦୁଇ ଜଣ ରହିଯାଇଥିଲେ ରୁମ୍ ଭିତରେ। ଆଉ ସେ ଲୋକ ଯେମିତି କହିଲେ ଦୁଇ ଜଣ ଅଛନ୍ତି, ଆମର ପିଲା ଦୁଇ ଜଣ ଯାଇକି ସେ ଭିତରୁ ତାଙ୍କୁ ରେସ୍କ୍ୟୁ କରିକି ଆମ୍ବୁଲାନ୍ସରେ ତ ହସ୍ପିଟାଲ ପଠାଇ ଦେଇଛୁ। ଆମର ତିନୋଟି ଗାଡ଼ି, ଆମର କଟକ ଫାୟାର ଷ୍ଟେସନ ଦୁଇଟି ଗାଡ଼ି ଆଉ ଆମର ଅଭିନବ ବିଡ଼ାନାସୀରୁ ଗୋଟେ ଗାଡ଼ି, ତିନୋଟି ଗାଡ଼ି। ଆଉ ଦୁଇଟି ଗାଡ଼ି ସରିଲା ପରେ ପୁଣି ଲୋଡ଼ ହେଇକି ଆସିଛି। ଘରୁ ତ ଟୋଟାଲ ନିଆଁ ଆୟତ୍ତ କରାଯାଇଛି। ଆମେ ବର୍ତ୍ତମାନ ଦେଖିବୁ ସେପଟେ ଯେଉଁ ଯାଇଛି, ଯେଉଁ ଲିକ୍ୱିଡ଼ଟା ସ୍ପ୍ରେଡ଼ କରିଛି, ସେଇଟା କେତେ ଦୂର ଯାଇଛି, କାଳେ ସେଠି ନିଆଁ ଲାଗିବାର ଚାନ୍ସ ଅଛି।